ଦେଇକି ମୋତେ ଧମକ ଦେଲେ, କହିଲା ତୁ ନ ଗଲେ ତୋ ମାମୁଁ ମାଇକି ମର୍ଡ଼ର କରିବି।
ପତ୍ର ଦେଇଛନ୍ତି ନା କ'ଣ ଆମେ ଜାଣିନୁ। ଆମେ ତ ସାର୍ ଗରିବ ଲୋକ, କିଛି ବୁଝିପାରୁନୁ କ'ଣ ହବ। ମୋ ଝିଅଟା ସାନ ଅଛି, ଆମେ ଗରିବ ଲୋକ, ଅଭାବୀ ଲୋକ, ଆମେ ଜାଣିପାରୁନୁ।
ଗଲେ ସେଠି ମୋତେ ଧମକ ଦେଲେ, କହିଲା ତୁ ମୋ ବାଇକ୍ରେ ବସ। ମୁଁ କହିଲି ମୁଁ ତୁମ ବାଇକ୍ରେ କାହିଁ ବସିବି? କହିଲା ମୋ ବାଇକ୍ରେ ବସ, ସେ କଲିକତା ପୁଅ ସାଙ୍ଗେ ତୋତେ ବାହାଘର ଦେବି। ମୁଁ କହିଲି ମୁଁ ବାହାଘର ହେବିନି। କହିଲା ତୁ ଚାଲେ ଶୀଘ୍ର, ତ ତା ସାଙ୍ଗେ ତୋତେ ବାହାଘର ଦେବି। ଦେଇକି ମୋତେ ଧମକ ଦେଲେ, କହିଲା ତୁ ନ ଗଲେ ତୋ ମାମୁଁ ମାଇକି ମର୍ଡ଼ର କରିବି। ମୁଁ ଡରିକି ତା ବାଇକ୍ରେ ବସିଲି। ସେଇଠୁ ମୋତେ ନେଲେ ଖନାସି ବସ୍ରେ ମୋତେ ବସେଇଦେଲେ। ସେ ମୋତେ ଧମକ ଦେଲା। ମୁଁ କହିଲି ମୁଁ କାହିଁକି କହିବିନି ତମ ନାଁ? କହିଲା ମୋ ନାଁ ଜମା ବି ଧରିବୁନି ମୁହଁରେ, ନହେଲେ ତୋତେ ମାରିଦେବି। ମୋତେ ଧମକ ଦେଲେ ଏମିତି। ମୁଁ ଠିକ୍ ଅଛି କହିକି ମୁଁ ସେଠୁ ଠିଆ ହେଇଛି। ତାପରେ ସେ ଫେର ଗଲେ, ସେଠୁ ନେଇକି ମୋତେ ମଙ୍ଗଳପୁର ଛକରେ ମୋତେ ସେଠି ଛାଡ଼ିଲେ। ସେଇଠୁ ଫେର ମୋ ଭେଣେଇ ଆସୁଥିଲା କେନ୍ଦ୍ରାପଡ଼ା ଆଡ଼ୁ। ମୋ ଭେଣେଇ କହିଲା ଆଉ ରିୟା ତୁ ଏଠି? ମୁଁ କହିଲି ଆଉ ଭେଣେଇ ଏମିତି ଏମିତି ହେଇଛି ମୋ ସାଙ୍ଗରେ, ଆଉ ମୁଁ ଘରକୁ ଯିବି। କହିଲା ଠିକ୍ ଅଛି, ତୁ ଘର ଗାଡ଼ିରେ ବସ, ମୁଁ ଘରକୁ ନେଉଛି। ମୋତେ ଘରକୁ ଆସିକି ଛାଡ଼ିଲେ। ମୁଁ ମାମୁଁ ମାଇଁ ସାଙ୍ଗେ ଥାନାକୁ ଗଲି।
ଖଣ୍ଡେ ଆଗରୁ ମୋତେ ପ୍ରସ୍ତାବ ଦେଇଥିଲା, କହିଲା ତୁମ ଭାଣିଜୀଟାକୁ ବାହାଘର କରିଦିଅ। କହିଲା ମୁଁ ବଡ଼ ଭାଣିଜୀ ଅଛି, ଆଉ ଛୋଟଟା କେମିତି ବାହାଘର କରିବି? ପୁଣି ମୋର ଇଏ ଅଛି, ତାର ବାପା ମା' ବାହାରେ ଅଛି, ତାମିଲନାଡ଼ୁରେ ଖଟୁଛି। ସେ ତାର ତାମିଲନାଡ଼ୁର ଖଟୁଛି। ମୁଁ କିଛି କହିପାରିବିନି, ତାଙ୍କ ବଂଶ ବଡ଼, ଆଉ ମୁଁ କିଛି ତାଙ୍କର କହିପାରିବିନି। ମୁଁ ସେଇଠୁ କହିକି ତାକୁ ପଳେଇ ଆସିଲି। ଦିନେ ଛାଡ଼ିକି ତା ପରଦିନ ମୋତେ କହୁଛି, ଆଉ ତୁମ ଦାଦା ତୁମର ସେ ଝିଅ ପଳେଇବ, ତୁମର ଖୋଜାଖୋଜି ଜମା କରିବନି। ମୁଁ କହିଲି କାଇଁ? କହିଲା ନା ଖୋଜାଖୋଜି କରିବନି। ମୁଁ ସେଇଠୁ କିଛି ନ କହିକି ଝିଅକୁ ମୁଁ ଅଟକାଇ ରଖିଲି ସେଦିନ। ତା ପରଦିନ ବି 2 ଦିନ ଅଟକାଇ ରଖିଲି। ତା ପରଦିନ ସକାଳୁ 5ଟା ଟାଇମ୍ରେ ସେ ତା ମର୍ଣ୍ଣିଂ ୱାକ୍ ଯାଏ। ମର୍ଣ୍ଣିଂ ୱାକ୍ ଯିବା ଅବସ୍ଥାରେ ତାକୁ ଉଠେଇକି ନେଇଯାଇଛି, ଝିଅକୁ ଧମକ ଦେଇକିରି ଉଠେଇକି ନେଇଯାଇଛି।
ଆଉ ଝିଅକୁ ତାର ଧମକା ଧମକି କରିଲା, କହିଲା ତୋ ମାମୁଁ ମାଇକୁ ମର୍ଡ଼ର କରିଦେବି, ଆଉ ତୁ ଆମ ସାଙ୍ଗରେ ନ ଗଲେ ତୋତେ ମର୍ଡ଼ର କରିଦେବି।
କିଏ ସେ?
ସେ ବାଂଲାଦେଶିଆ, କ'ଣ ଦଲାଲି କରୁଛି କ'ଣ ସେ ଆମେ ଜାଣି। ଏଇ ଗାଁ ପିଲା, ବିଧାନ ମଣ୍ଡଳ।
ବାଂଲାଦେଶରେ ଆସି ଦଲାଲି କରୁଛନ୍ତି ଏଠି?
ହଁ, ଆମେ ଜାଣିନାହାନ୍ତି, ଆମେ ତ ବିଦେଶରେ ଥିଲୁ ପଇସା ପାଇଁ। ଆଉ ଏମିତି ଧମକା ଧମକି କରିକି ମୋ ସାନ ଝିଅ ଏଇ ନବମ ପାଠ ପଢ଼ିଛି, ଦଶମରେ ଉଠିଛି ଏଇ ବର୍ଷ। ଆଉ ଛୋଟ ପିଲା, ତାକୁ ଧମକାଇକି ଡରାଇକି ନେଇଗଲା ଏ ପର୍ଯ୍ୟନ୍ତ।
କୁଆଡ଼େ ନେଇଗଲେ?
ନେଇଗଲେ କୁଆଡ଼େ ସେ କଲିକତା ଆଡ଼େ କୁଆଡ଼େ ନେଇଯାଉଥିଲେ। ସେଇଠୁରୁ ଆମ କେସ୍ ବାସ୍ କରିବା କଥା ଶୁଣିକି ସେ ରାସ୍ତାରେ ଛାଡ଼ିଦେଲେ ତାକୁ, ଛାଡ଼ିଦେଲେ। ତା ଭେଣେଇ ଗୋଟେ ଆସିଥିଲା ରାସ୍ତାରେ, ସେ ଦେଖିଲେ, କହିଲା ରିୟା ମା ତୁ ଏଇଠି ଛିଡ଼ା ହେଇଛୁ ନା? ମୋତେ ଏମିତି ନେଇ ପଳାଉଥିଲେ ଭେଣେଇ, ଆଉ ମୁଁ ଜାଣିନି କୁଆଡ଼େ ନେଉଥିଲେ। ସେତେବେଳେ ସେଇଠୁ ଆଣିଲେ ତା ଭେଣେଇ, ଆଣିକି ସିଧା ଥାନାକୁ ଗଲେ। ଯାଇକି ଏଫଆଇଆର୍ ଫେଫାଇଆର୍ ସମସ୍ତେ ଲେଖିଲେ। ଆଜି 8-10 ଦିନ ହେଇଗଲା, କିଛି ଖବର ମିଳୁନାହାନ୍ତି। ପଇସା ପତ୍ର ଦେଇଛନ୍ତି ନା କ'ଣ ଆମେ ଜାଣିନୁ। ଆମେ ତ ସାର୍ ଗରିବ ଲୋକ, କିଛି ବୁଝିପାରୁନୁ କ'ଣ ହବ। ମୋ ଝିଅଟା ସାନ ଅଛି, ଆମେ ଗରିବ ଲୋକ, ଅଭାବୀ ଲୋକ, ଆମେ ଜାଣିପାରୁନୁ। ସେଇଠୁରୁ ଆମେ ପଳେଇ ଆସିଲୁ। ପିଲା ଛୁଆ ଛୋଟ ଛୋଟ ମୋ ଭାଇ ପାଖରେ ଛାଡ଼ି ଯାଇଥିଲୁ। ଆସିକିରି ତ 8-10 ଦିନ କେସ୍ ଲଗାଇଛି, ହେଲେ କିଛି ଖୋଜ ଖବର ତାକୁ ମିଳୁନାହାନ୍ତି। ପୋଲିସ ବାଲା କ'ଣ କରୁଛନ୍ତି ଆମେ ବି ଜାଣିପାରୁ ଏଇ ବାଂଲାଦେଶରେ।
ସେ ଏଠି ଆସି କେମିତି ରହୁଛନ୍ତି?
କେମିତି ସେ ଆସିକି ରହିଯାଇଛି, କେତେ ଦିନ ହେଲା ସେ ରହିଯାଇଛି।
କୋଉ ଜାଗାରେ ରହୁଛନ୍ତି?
ଏଇ ଆମ ବଉଳକଣି ଆମ ବେଳେ।
ଗଭର୍ଣ୍ଣମେଣ୍ଟ ଜାଗାରେ ରହୁଛନ୍ତି?
ଫରେଷ୍ଟର ଏରିଆ ଜାଗା, ଜଙ୍ଗଲ ଏରିଆ।
ଫରେଷ୍ଟର କିଛି କହୁନାହାନ୍ତି ତାଙ୍କୁ? ଫରେଷ୍ଟର ଲ୍ୟାଣ୍ଡରେ ରହିଛନ୍ତି।
ପଇସା ପତ୍ର ଦେଇକି ରହୁଛନ୍ତି ବୋଧେ, କିଛି କହୁନାହାନ୍ତି, ଜଙ୍ଗଲ ଫଙ୍ଗଲ କାଟିକି ରହି।